ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଫୋନି ପାଇଁ ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଅନୁଗୁଳ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଥିବାରୁ ଏଠାରେ ପ୍ରବଳ ବର୍ଷା ସାଙ୍ଗକୁ ଜୋରରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ମହାନଦୀ କୂଳରେ ଥିବା ଖାଲୁଆ ଅଞ୍ଚଳ ଟିକରପଡ଼ା, ବେହେରାସାହି, ଗଇନ୍ଦି ଓ ଆଠମଲ୍ଲିକ ଏନ୍ଏସିର 3ଟି ୱାର୍ଡରୁ ପ୍ରାୟ 5000 ଲୋକଙ୍କୁ ଅନ୍ୟତ୍ର ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ନଥିବାରୁ ସ୍କୁଲ ଘରଗୁଡ଼ିକୁ ବ୍ୟବହାର କରାଯାଇଛି। ଆସନ୍ତା 3 ଦିନ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଶାସନ ତରଫରୁ ପର୍ଯ୍ୟାପ୍ତ ପରିମାଣର ଶୁଖିଲା ଖାଦ୍ୟ, କିରୋସିନ, ପଲିଥିନ୍ ମହଜୁଦ ରଖାଯାଇଛି। ଓଡ୍ରାଫ୍ ଟିମ୍ ସଜାଗ ରହିଥିବା ସାଙ୍ଗକୁ ଆବଶ୍ୟକ ସଂଖ୍ୟକ ଡଙ୍ଗା ମଧ୍ୟ ପ୍ରସ୍ତୁତ ରହିଛି।
ପାଖାପାଖି ଗାଁର ଲୋକମାନଙ୍କୁ ଆମେ ଇଭାକୁଏସନ୍ କରିବାର ଯୋଜନା କରୁଛୁ, ଯେଉଁଟାକି ଆମେ ଆଜି କରିବୁ। ଏବଂ ସେଇ ବିଭିନ୍ନ ଜାଗାରେ ଯେଉଁ ଜାଗା ଗୁଡ଼ାକ ଆମେ ଭାବୁଛୁ ଖାଲୁଆ ଅଞ୍ଚଳରେ ଜଳାର୍ଣ୍ଣବ ହେବାର ସମ୍ଭାବନା ଅଛି, ସେସବୁ ଜାଗାରେ ଆମର ଏସ୍ଆର୍ସିଙ୍କର ରିଲିଫ୍ ବୋଟ୍ ଅଛି, ଆମର ଦେଶୀ ଡଙ୍ଗା ଅଛି, ତା ଛଡ଼ା ଫାୟାର ବ୍ରିଗେଡ଼ର ଡଙ୍ଗା ମଧ୍ୟ ଅଛି। ତେଣୁ ସେଗୁଡ଼ିକ ସବୁ ଆମେ ପ୍ରସ୍ତୁତ କରି ରଖିଛୁ ଲୋକମାନଙ୍କୁ ଇମିଡ଼ିଏଟ୍ ଇଭାକୁଏଟ୍ କରିବା ପାଇଁ। ଏବଂ ଯେଉଁ ଜାଗାରେ ଦରକାର ପଡ଼ିବ ଏଇଭଳିଆ ଇଭାକୁଏସନ୍ ଯେଉଁଠି ହେବ, ଆମେ ସେଠି ମାଗଣା ଫ୍ରି କିଚେନ୍ର ବ୍ୟବସ୍ଥା କରିବୁ, ରନ୍ଧା ଖାଦ୍ୟ ଯୋଗାଇ ଦେବୁ।
ସାମୁଦ୍ରିକ ଝଡ଼ ଫୋନି ସ୍ଥଳଭାଗ ଛୁଇଁବାକୁ ଥିବାବେଳେ ଦକ୍ଷିଣ ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ବୋଲି ଆକଳନ କରାଯାଇଛି। ଏହାର ପ୍ରଭାବରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ପବନ ହେବା ସହିତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଫୋନିର ମୁକାବିଲା କରିବା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବେଶ୍ ସତର୍କତା ଅବଲମ୍ବନ କରାଯାଇଛି। ଗୁଣୁପୁର, ଗୁଡ଼ାରୀ ଓ ରାୟଗଡ଼ା ସଦର ବ୍ଲକର ପ୍ରାୟ 4000ରୁ ଅଧିକ ଲୋକଙ୍କର ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଗୃହ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ଥଇଥାନ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ଆବଶ୍ୟକୀୟ ଶୁଖିଲା ଖାଦ୍ୟ ସଂଗ୍ରହ, ଖାଦ୍ୟ ରନ୍ଧାଯାଇଥିବା ସହିତ ଖାଦ୍ୟ ଯୋଗାଇ ଦିଆଯିବାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ସାମୁଦ୍ରିକ ଝଡ଼ ଫନିକୁ ନେଇ ଏବେ ରାୟଗଡ଼ା ଜିଲ୍ଲାର ଯେଉଁ ନଦୀ କୂଳିଆ ଅଞ୍ଚଳବାସୀ, ବିଶେଷ କରି ଦୁଇଟି ନଦୀ ପ୍ରବାହିତ ହେଉଥିବା ନାଗାବଳୀ ଏବଂ ବଂଶଧାରା ନଦୀ କୂଳିଆବାସୀ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ରାୟଗଡ଼ା ବ୍ଲକର ହାଟଶେଷ ଖାଲରେ। ସେଠି ଗୋଟେ ଆଶ୍ରୟସ୍ଥଳୀ ମଧ୍ୟ ପ୍ରଶାସନ ପକ୍ଷରୁ ରହିଛି, ସରକାରଙ୍କ ପକ୍ଷରୁ ରହିଛି। ତ ଏଠିକାର ବ୍ୟବସ୍ଥା କେମିତି ଅଛି, ରିଲିଫ ସାମଗ୍ରୀ ମହଜୁଦ ଅଛି କି ନାହିଁ, ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଏଠି ମହଜୁଦ ଅଛନ୍ତି କି ନାହିଁ, ଆଉ ଲୋକମାନେ କେମିତି ଭୟଭୀତ ଅବସ୍ଥାରେ ଅଛନ୍ତି, ସିଧାସଳଖ କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା କୁହନ୍ତୁ, ଗତ ଥର ଯେଭଳି ଭାବେ ତିତିଲି କ୍ଷତି କରିଥିଲେ ଆପଣଙ୍କର ଚାଷୀ କୂଳ ସମସ୍ତେ ହତାଶ ହେଇଥିଲେ, ତ ବର୍ତ୍ତମାନ ଯେଉଁ ଝଡ଼ ଆସୁଛି ଫନି, କେତେ ଭୟଭୀତ ଅଛନ୍ତି?
ଆଜ୍ଞା, ପୁରା ଭୟଭୀତ ଅଛି ସାର୍। ଆଉ ସରକାରଙ୍କ ଦ୍ୱାରା ଆମକୁ ପୁରା ଥାନା ତରଫରୁ ମଧ୍ୟ is madam ଆସିଛନ୍ତି, ବାରମ୍ବାର ବୁଲୁଛନ୍ତି, ବିଡ଼ିଓ ସାର୍ ଆସି ବୁଲୁଛନ୍ତି, CDM sir ବୁଲୁଛନ୍ତି, ଆଉ ପରଦିନ ସବ୍ କଲେକ୍ଟର ସାର୍ ଆସିଥିଲେ, ସବୁ ପ୍ରକାର ଆରେଞ୍ଜେବଲ୍ ବଢ଼ିଆ କରୁଛନ୍ତି ସାର୍।
ଗତ ଥର କ'ଣ କ୍ଷତି?
ଗତଥର ପ୍ରାୟ 6-7ଟା ଘର ଭୁଶୁଡ଼ି ଗଲାଣି ସାର୍। ତାପରେ ଚାଷ ମଧ୍ୟ ବହୁତ କପା ଧାନ ସବୁ ନଷ୍ଟ ହେଇଥିଲା, ସେଟାକୁ ମଧ୍ୟ କ୍ଷତିପୂରଣ ହେଲାଣି ସରକାର ଦ୍ୱାରା। ଆର୍ ଯେଉଁ ଘର ଭୁଶୁଡ଼ି ଥିଲା ତାଙ୍କୁ ମଧ୍ୟ ଭଲ ଭାବରେ ପଇସା ପତ୍ର ପାଇଲେ ସାର୍।
ଆପଣ କେତେ ଭୟଭୀତ ଅଛନ୍ତି? ଫନି ଯେଉଁ ବାତ୍ୟା ଆସୁଛି, କେତେ ଭୟଭୀତ ଅଛନ୍ତି କହିଲେ?
ବାତ୍ୟା ଆସିଛି ମାନେ ଆମେ ସବୁ ପ୍ରକାର ସୁବିଧା କରିବା ପାଇଁ ପ୍ରସ୍ତୁତ ଅଛୁ ଆଜ୍ଞା। ଆଉ ଯେଉଁ ବି ଜିଲ୍ଲା ପ୍ରଶାସନ ତରଫରୁ ବି ସବୁ ପ୍ରକାର ସାହାଯ୍ୟ କରାଯାଉଛି। ଆଉ
ନଦୀ କୂଳରେ ରହୁଛନ୍ତି, ଡର ଲାଗୁଛି କି ନାହିଁ?
ଆଜ୍ଞା,
ଭୟ ଲାଗୁଛି ନା?
ମାନେ ପବନ ବର୍ଷାରେ ଟିକେ ଭୟଭୀତ ହେଉଛନ୍ତି ଲୋକ।
ଆପଣ କହିବେ କ'ଣ ଭୟଭୀତ ଅବସ୍ଥାରେ ଅଛନ୍ତି, ଫନି ଆସୁଛି, ବାତ୍ୟା?
ଏ ପବନ ହେଲେ ବହୁତ ହଇରାଣ ହେଉଛି ଆଜ୍ଞା। ଆଉ ନଦୀର ପୁରା ପାଣି ବି ଘର ଘରକୁ ଆସିଯାଉଛି। ଆମର ଗୋଟେ ମନ୍ଦିରଟା ଅଛି, ସେ ମନ୍ଦିରରେ ଲାଷ୍ଟ ଟାଇମ୍ ପଶି ଯାଇଥିଲା, ବହୁତ ହଇରାଣ ହେଇଥିଲୁ। ଏବେ ସବୁ
ଘର ଦ୍ୱାର କେତେ ନଷ୍ଟ ହେଇଥିଲା ସବୁ?
ଲାଷ୍ଟ ଟାଇମ୍ ଗୋଟେ 10ଟା ଘର ନଷ୍ଟ ହେଇଯାଇଥିଲା ଆଜ୍ଞା। ବୋଲେ ପୁରା 5ଟା ଘର ପଡ଼ି ଯାଇଥିଲା, ଆଉ ଟିଣ ସବୁ ଗୋଟେ 10ଟା ଘର ନଷ୍ଟ ହେଇଥିଲା।
ତ ଏବେ ସକାଳଠୁ ପବନ ଜାରି ରହିଛି, କେତେ ମନର ଭୟ ଲାଗୁଛି ନା ନାହିଁ?
ବହୁତ ବୁଢ଼ୀମାନେ ତ ବହୁତ ଭୟରେ ଅଛନ୍ତି, ସମସ୍ତଙ୍କୁ ଏଠି ଅଣାଯାଉଛି।
ଆମ ସହିତ ଅଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ ଜଣେ ଅଛନ୍ତି ଆଜ୍ଞା, ତାଙ୍କର ପ୍ରତିକ୍ରିୟା ନେବା। ସାର୍ କହିବେ, ଆପଣ କେତେ ସଜାଗ ରହିଛନ୍ତି, ଆଶ୍ରୟସ୍ଥଳକୁ ଆସିଲେ ଲୋକମାନଙ୍କୁ କ'ଣ ବୁଝାଉଛନ୍ତି?
ଆଜ୍ଞା, କାଲି ବ୍ଲକ ଅଫିସ ରାୟଗଡ଼ାରେ ଗୋଟେ ସାଧାରଣ ସଭା ମିଟିଂ ହେଇଥିଲା, କିଏ କେଉଁ ଡିପାର୍ଟମେଣ୍ଟ କିଏ କେଉଁ ଦାୟିତ୍ୱରେ ରହିବ। ତେଣୁ ମୋତେ କହିଥିଲେ ଶେଷଖାଲ ଯିବା ପାଇଁ, ଶେଷଖାଲ ଟାଉନ୍ ଯେଉଁ ହାଟ ଶେଷଖାଲ, ଆଉ ସେଠି ଯେଉଁ ଆଶ୍ରୟସ୍ଥଳୀ ଅଛି ସେଠି ଅସଡମାର କିଛି ଜିନିଷ ଆସିଛି, ପାୱାର ସ ଆସିଛି, ଆଉ ଆସ୍କା ଲାଇଟ୍ ଆସିଛି, ତାପରେ ଜେନେରେଟର ଆସିଛି। ଏଗୁଡ଼ାକ ସବୁ କେମିତି ପରିଚାଳିତ କରାଯିବ ସ୍ଥାନୀୟ ଲୋକକୁ ବା ଏଇଠି ଯେଉଁ ଯୁବ ସଂଘ ଅଛନ୍ତି ତାଙ୍କୁ ଶିକ୍ଷା ଦେବା ପାଇଁ ମୋତେ ପଠାଇଛନ୍ତି। ମୁଁ ସେ ଜିନିଷ ଗୁଡ଼ାକ ଏବେ କାଢ଼ିବି, କାଢ଼ିକିରି ସବୁ ଟେଷ୍ଟ କରିବି, ଟେଷ୍ଟ କରି ସମସ୍ତଙ୍କୁ ଶିଖେଇବି, ଶିଖେଇଲା ପରେ ମୁଁ ପୁଣି ରାୟଗଡ଼ା ବ୍ୟାକ୍ ହେବି।
ନିହାତି ଭାବେ ଆମ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ। ଆଜ୍ଞା କହିବେ, କେତେ ପ୍ରଭାବିତ ହେବେ, କେଉଁ କେଉଁ ଗାଁର ଲୋକ ପ୍ରଭାବିତ ହେବେ?
ଆମର ତ ହାଟସେସକାଲ, ଗାଙ୍ଗନାପିଟା, ରାଣଗୁଡ଼ା, ଖିଲମିସିଗୁଡ଼ା ଏ 5ଟା ଗାଁ ପାଇଁ ବେଶୀ ପ୍ରଭାବିତ ହେବ।
ତ ଲୋକମାନେ କେମିତି ଭୟଭୀତ ଅବସ୍ଥାରେ ଅଛନ୍ତି?
ଲୋକମାନେ ତ ପୁରା ପବନ ଆଗର ତିତିଲି ଭଳିଆ, ତିତିଲିଠୁ ଅଧିକ ହେବ ବୋଲି ପୁରା ଡରିକି ଅଛନ୍ତି ଲୋକ ଯୋଗ ପ୍ରାୟ ଆମର।
ତ କ'ଣ କରିବେ ଏବେ?
ଆଉ ପୁରା ଯଦି ଅଧିକ ହେଉଛି ମାନେ ଲୋକମାନଙ୍କୁ ସମସ୍ତଙ୍କୁ ଧରିକି ଆସିକି ଆମର ବନ୍ୟା ଆଶ୍ରୟସ୍ଥଳୀରେ ରଖିବ।
ନିହାତି ଭାବେ ବନ୍ୟା ଆଶ୍ରୟସ୍ଥଳୀ ଅଛି। ଆମ ସହିତ ଅଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଛନ୍ତି। ଆଜ୍ଞା କୁହନ୍ତୁ, ଆଶ୍ରୟସ୍ଥଳ ବର୍ତ୍ତମାନ କେତେ ସଜାଗ ଅଛି?
ଆଶ୍ରୟସ୍ଥଳ ସବୁ ଜିନିଷ ସଜାଗ ହେଇକି ଅଛି ସାର୍। ବର୍ତ୍ତମାନ ଅଗ୍ନିଶମ ଦିବସ ମାନେ ମଧ୍ୟ ଆସିଛନ୍ତି। ଜଳ, ପାନୀୟ ଜଳ ଠାରୁ ଆରମ୍ଭ କରି ସବୁ ବ୍ୟବସ୍ଥା, ଖାଦ୍ୟ ପିଦ୍ୟର ବ୍ୟବସ୍ଥା ମଧ୍ୟ ସବୁ କରିକି ଜାଗ୍ରତ ହେଇକି ଅଛୁ।
ଚୁଡ଼ା ଗୁଡ଼?
ଚୁଡ଼ା ଗୁଡ଼ ସବୁ ଅଛି।
କ'ଣ ସୂଚନା ପାଇଥିଲେ ଆପଣ ପୂର୍ବରୁ?
ଏଭଳିଆ ପ୍ରଭାବ ପଡ଼ିବ ଗତ ବର୍ଷ ମୁଁ କ'ଣ ହେଇଥିଲା, ମୁଁ ନଥିଲି ସେତେବେଳେ। ସେ ଅନୁସାରେ ଜିଲ୍ଲା ଅଧିକାରୀମାନେ ସବୁ ଆସିଥିଲେ, ଜିଲ୍ଲା ପ୍ରଶାସନ ତରଫରୁ ଆସି ସବୁ ଜାଗ୍ରତ କରି ଯେ ଆଦେଶ ଦେଇଛନ୍ତି, ସେ ଆଦେଶ ଅନୁସାରେ ମୁଁ ସବୁ ଯୋଗାଡ଼ କରିକି ଆମେ ଅଛୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ଦିଆଯାଉଥିଲା କି ରାୟଗଡ଼ା ଜିଲ୍ଲାର ପାଖାପାଖି 4000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅନ୍ୟତ୍ର ଥଇଥାନ କରାଯିବ, ଯେଉଁ ରହିଛି ଗୁଣୁପୁର ବିକ୍ରମପୁରରେ ଆଶ୍ରୟସ୍ଥଳ ଏବଂ ରାୟଗଡ଼ା ବ୍ଲକର ହାଟସେସକାଲ ଏବଂ ମୁନିଗୁଡ଼ା ବ୍ଲକର କୁଟରାଗଡ଼ଠାରେ ଯେଉଁ ଆଶ୍ରୟସ୍ଥଳ ରହିଛି ସେଠି ଲୋକମାନଙ୍କୁ ଥଇଥାନ କରାଯିବ। ଏବଂ ବିଶେଷ କରି ବିଭିନ୍ନ ଯେଉଁ ତଳିଆ ଅଞ୍ଚଳରେ ଯେଉଁମାନେ ପ୍ରଭାବିତ ହେବାର ଆଶଙ୍କା ରହିଛି ସେମାନଙ୍କୁ ସ୍ଥାନୀୟ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ସେମାନଙ୍କୁ ରଖାଯିବ ଏବଂ ମାଗଣା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯିବ। ତ ସାମଗ୍ରିକ ଭାବେ କହିବାକୁ ଗଲେ ଏ ଯେଉଁ ସାମୁଦ୍ରିକ ଝଡ଼ ଆସୁଛି ଫୋନି, ତାକୁ ନେଇ ଜିଲ୍ଲା ପ୍ରଶାସନ ବେଶ ସଜାଗ ରହିଛି। ରାୟଗଡ଼ା ଜିଲ୍ଲାର ହାଟସେସକାଲରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।